ଆଇପିଏଲ୍ ମହାସମର। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଟକ୍କର। ସନ୍ଧ୍ୟାରେ ୱାଙ୍ଖଡ଼େ ଷ୍ଟାଡିୟମରେ ହେବେ ମୁହାଁମୁହିଁ। ସବୁଠାରୁ ବଡ଼ କଥା ହେଲା, ମୁମ୍ବାଇ ଇଣ୍ଡିଆନ୍ସରେ ଟିମ୍ରେ ଯୋଗ ଦେଇଛନ୍ତି ବିଶ୍ୱର ଏକ ନମ୍ବର ବୋଲର ଯଶପ୍ରୀତ ବୁମରା। ମୁମ୍ବାଇ ଫ୍ରାଞ୍ଚାଇଜ୍ ସୋସିଆଲ ମିଡିଆ ମାଧ୍ୟମରେ ଏହି ବଡ଼ ଖବର ସେୟାର କରିଛନ୍ତି। ଏବେ ଦଳ ଏବଂ ପ୍ରଶଂସକଙ୍କ ମନୋବଳ ବୃଦ୍ଧି ହୋଇଛି ବୁମରାଙ୍କ ରିଟର୍ଣ୍ଣସ ପରେ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଚିର ପ୍ରତିଦ୍ୱନ୍ଦ୍ୱୀ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ବିପକ୍ଷ ମ୍ୟାଚ୍ ପୂର୍ବରୁ ଦଳରେ ଯୋଗ ଦେଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଅଫିସିଆଲ ଏକ୍ସ ଆକାଉଣ୍ଟରୁ ବୁମରାଙ୍କ ଏଭଳି ସ୍ୱତନ୍ତ୍ର ଭିଡ଼ିଓ ଜାରି କରି ବୁମରାଙ୍କୁ ଦଳକୁ ପ୍ରତ୍ୟାବର୍ତ୍ତନ ଘୋଷଣା କରିଛନ୍ତି। ଯଶପ୍ରୀତ ବୁମରା ପିଠିରେ ସମସ୍ୟାରୁ ମୁକୁଳିବା ପରେ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଛନ୍ତି। ସୋମବାର ନିଜ ଘରୋଇ ପଡ଼ିଆରେ ଆରସିବି ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିପାରନ୍ତି। ବୁମରା ଉପଲବ୍ଧ ନଥିବାରୁ ଦଳ ଏପର୍ଯ୍ୟନ୍ତ ଚାରୋଟିରୁ ତିନୋଟି ମ୍ୟାଚ୍ ହାରିଛି। ଏଭଳି ପରିସ୍ଥିତିରେ ଆଜି ମୁମ୍ବାଇ ହୋମ୍ ଗ୍ରାଉଣ୍ଡ ୱାଙ୍ଖଡ଼େ ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍ରେ ବୁମରାଙ୍କୁ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ତେବେ ମ୍ୟାଚ୍ ପୂର୍ବରୁ ଟସ୍ ବେଳେ ସେ ଖେଳିବେ କି ନାହିଁ ତାହା ସ୍ପଷ୍ଟ ହେବ। ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2025ରେ ଏପର୍ଯ୍ୟନ୍ତ ଚାରୋଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ତିନୋଟି ହାରିଥିବା ବେଳେ ଗୋଟିଏ ମ୍ୟାଚ୍ ଜିତିଛି। ପାଞ୍ଚ ଥରର ଚାମ୍ପିୟନ ଦଳ ବର୍ତ୍ତମାନ ପଏଣ୍ଟ ଟେବୁଲରେ 8 ନମ୍ବରରେ ରହିଛି। ବୁମରାଙ୍କ ଅନୁପସ୍ଥିତିରେ ଟ୍ରେଣ୍ଟ ବୋଲ୍ଟ ଏବଂ ଦୀପକ ଚହର ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ରୁତତମ ବୋଲିଂ ଭାର ସମ୍ଭାଳି ଆସିଥିଲେ ଏବଂ ଆଜିର ମ୍ୟାଚ୍ ବେଶ୍ ରୋଚକ ହେବ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।